ନମସ୍କାର ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ପଢ଼ିବା। ତ ପୂର୍ବ ଅଧ୍ୟାୟରେ ଆମେମାନେ କ'ଣ ପଢ଼ିଥିଲେ? ଖାଦ୍ୟର ଉତ୍ସ। ଆମେ ଭଲ ଭାବେ ବୁଝି ଯାଇଥିଲେ ଯେ ଖାଦ୍ୟ କ'ଣ, ଅଖାଦ୍ୟ କ'ଣ, ଖାଦ୍ୟର ଉତ୍ସ, ଆମେ ଖାଦ୍ୟ କେଉଁଠୁ ପାଉ, ଏସବୁ କଥା ଆମେ ପଢ଼ିଥିଲେ। ତ ଆଜି ଆମେ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ୟା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯେମିତିକି ଆମେ ପ୍ରତିଦିନ ସ୍କୁଲକୁ ଯାଉଛେ, ତ ଆମ ସମସ୍ତଙ୍କର ସାଙ୍ଗମାନେ ଥିବେ। ଏବେ ଯେଉଁମାନେ ବି ସ୍କୁଲ ଯାଆନ୍ତି ସମସ୍ତଙ୍କର ସାଙ୍ଗ ଥାଆନ୍ତି କି ନାହିଁ? ତାହେଲେ ତୁମେମାନେ ଦେଖିଥିବ, ତୁମର ଯେତେ ଜଣ ବି ସାଙ୍ଗ ଅଛନ୍ତି ସେମାନଙ୍କ ଭିତରୁ କେତେ ଜଣ ପ୍ରତ୍ୟେକ ଦିନ ସ୍କୁଲକୁ ଆସୁଥିବେ ଏବଂ ଅନ୍ୟ କେତେ ଜଣ ଆମର ଏମିତି ଅଛନ୍ତି ଯେଉଁମାନଙ୍କର ପ୍ରାୟ ଟାଇମ୍ ତ ଦେହ ଖରାପ ହେଇଥିବ, ଯାହା ପାଇଁକି ସେମାନେ ସ୍କୁଲ ଆସିନଥାନ୍ତି। ଆଜି ଜ୍ୱର ହେଲା ତ କାଲି ପେଟ ବ୍ୟଥା କି ମୁଣ୍ଡ ବ୍ୟଥା, ଏମିତି ବହୁତ ପ୍ରକାରର ରୋଗ ହେଇଥାଏ। ତାହେଲେ ଏଇଟା ଆମର କ'ଣ ପାଇଁ ହେଉଛି? ବାକି ପିଲାଙ୍କୁ କ'ଣ ପାଇଁ ଦେହ ଖରାପ ହେଉନି, ସେମାନଙ୍କୁ କ'ଣ ପାଇଁ ଦେହ ଖରାପ ହେଇଥାଉଛି? କାରଣ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରୁ ଆମମାନଙ୍କୁ କିଛିଟା ପୋଷକ ମିଳିଥାଏ। ଯଦି ଆମେ ଠିକ୍ ଭାବରେ ଖାଇବା ନ ଖାଇବା ତାହେଲେ ସେହି ପୋଷକ ଆମକୁ ମିଳିବନି। ତ ସେଇ ପିଲାମାନଙ୍କର କ'ଣ ପାଇଁ ଦେହ ଖରାପ ହୋଇଥାଏ? କାରଣ ସେମାନେ ଠିକ୍ ଭାବରେ ଖାଇବା ଖାଇନଥାନ୍ତି। ଏବଂ ବାକି ପିଲାଙ୍କର କ'ଣ ପାଇଁ ଦେହ ଖରାପ ହୁଏନି, ସେମାନେ ଠିକ୍ ଟାଇମ୍ରେ ସ୍କୁଲ ଆସିପାରନ୍ତି, ପ୍ରତ୍ୟେକ ଦିନ ସ୍କୁଲ ଆସିଥାନ୍ତି? କାରଣ ସେମାନେ ପ୍ରତ୍ୟେକ ଦିନ ଠିକ୍ ଭାବରେ ଖାଇବା ଖାଇଥାନ୍ତି। ଠିକ୍ ଅଛି। ତାହେଲେ ଆମେ ଖାଇବା କ'ଣ ପାଇଁ ଖାଇଥାନ୍ତି? ଆମ ଶରୀରର ବୃଦ୍ଧି ହେବା ପାଇଁ, ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତିରୁ ରକ୍ଷା କରିବା ପାଇଁ ଏବଂ କୌଣସି ପ୍ରକାରର ଅପପୁଷ୍ଟି ଜନିତ ରୋଗ ନ ହେବା ପାଇଁ ଆମେମାନେ ଖାଦ୍ୟ ଖାଇଥାନ୍ତି। ଏବଂ ଖାଦ୍ୟ ପଦାର୍ଥରେ କ'ଣ ଅଛି ଆମର? ଖାଦ୍ୟ ପଦାର୍ଥରେ ଆମର ପୋଷକ ରହିଥାଏ। ଠିକ୍ ଅଛି। ଖାଦ୍ୟ ପଦାର୍ଥରେ ଆମର ପୋଷକ ରହିଥାଏ ଏବଂ ଖାଦ୍ୟ ଖାଇଲେ ଆମେ ଏହି ପୋଷକ ଆମକୁ ମିଳିଥାଏ, ଯାହାକି ଆମର ଶରୀର ବୃଦ୍ଧିରେ, କାର୍ଯ୍ୟରେ ଏବଂ ରୋଗରୁ ରକ୍ଷା କରିବାରେ ଆମମାନଙ୍କୁ ସାହାଯ୍ୟ କରିଥାଏ। ତ ଏ ପୋଷକ କ'ଣ କ'ଣ ଆମର? ପୋଷକ ଆମର ଯେମିତିକି ଶ୍ୱେତସାର, ତାପରେ ଆମର ଆସିବ ସ୍ନେହସାର, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଆଉ ଆମର କ'ଣ କ'ଣ ରହିଲା? ଭିଟାମିନ୍, ଆଉ ଆସିବ ଆମର ଖଣିଜ ଲବଣ ଆଉ ଜଳ। ତ ପୋଷକ ଆମର କ'ଣ କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଖଣିଜ ଲବଣ ଆଉ ଜଳ। ଆମେ ଯେଉଁ ସବୁ ଖାଇବା ଖାଇଥାନ୍ତି ଆମକୁ ସେହି ଖାଇବାରୁ ଏତିକି ସବୁ ପୋଷକ ମିଳିଥାଏ। ତ ଆମେମାନେ କେମିତି ଜାଣିବା ଯେ କେଉଁ ଖାଇବାରେ ଆମର କେଉଁ ଜାତୀୟ ପୋଷକଟା ରହିଛି? ଏବେ ଆମେ କ'ଣ କ'ଣ ଖାଇଥାନ୍ତି? ଭାତ, ତାପରେ ଡାଲି, ତରକାରୀ, ଭଜା, ବିଭିନ୍ନ ପ୍ରକାରର ଜିନିଷ ଆମେ ପ୍ରତ୍ୟେକ ଦିନ ଖାଉଛନ୍ତି। ତ ଆମେ କେମିତି ଜାଣିବା ଯେ ଆମର ସେଇ ଖାଦ୍ୟ ପଦାର୍ଥରେ ଆମର କେଉଁ ପୋଷକ ରହିଛି? ତ ଏହିସବୁକୁ ଚିହ୍ନିବା ପାଇଁ ଏବଂ ଖାଦ୍ୟ ପଦାର୍ଥରେ କେଉଁ ପୋଷକ ରହିଛି ଆମର ଜାଣିବା ପାଇଁ କିଛିଟା ପରୀକ୍ଷା କରିବାକୁ ପଡ଼ିବ। ତ ଏବେ ଆମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଗୋଟିଏ କାଚ ଗ୍ଲାସ୍ ନେବା, ସେଥିରେ କିଛି ଅଟା ନେବା ଏବଂ ସେଥିରେ ଆମେ 3ରୁ 4 ଚାମଚ ପାଣି ମିଶାଇବା। ଗ୍ଲାସ୍ ନେଇକି ସେଥିରେ ଅଟା ନେଇକି 3ରୁ 4 ଚାମଚ ପାଣି ମିଶାଇକି ଫାର୍ଷ୍ଟରେ ଆମେ ତାକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଆମେ ସେହି ଦ୍ରବଣରେ 2ରୁ 3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇବା। ଆମେ ଯେଉଁ ଅଟା ଏବଂ ପାଣିର ମିଶ୍ରଣଟି ପ୍ରସ୍ତୁତ କଲେ ସେଥିରେ 2ରୁ 3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣକୁ ମିଶାଇବା। ଆୟୋଡ଼ିନ୍ ଦ୍ରବଣକୁ ଆମେ ଯେତେବେଳେ ମିଶାଇକି ସେ ଦ୍ରବଣରେ ଘାଣ୍ଟିବା, ଦେଖିବା ଯେ ଆମର ଦ୍ରବଣଟି ଗାଢ଼ ନୀଳ ରଙ୍ଗର ହୋଇଯିବ। ତାହେଲେ ଏହି ରଙ୍ଗ ପରିବର୍ତ୍ତନ କ'ଣ ପାଇଁ ହେଲା? କାରଣ ଆମେ ଯଦି ଶ୍ୱେତସାର ଜାତୀୟ ଖାଦ୍ୟରେ ଆୟୋଡ଼ିନ୍ ଦ୍ରବଣକୁ ମିଶାଇବା ତାହେଲେ ତାହାର ରଙ୍ଗ ପରିବର୍ତ୍ତନ ହୋଇକି ଆମର ଗାଢ଼ ନୀଳ ରଙ୍ଗର ହୋଇଯିବ। ଅଟା ହେଉଛି ଆମର ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ, ତେଣୁ ଆମେ ଅଟାରେ ଆୟୋଡ଼ିନ୍ ଦ୍ରବଣ ମିଶାଇବାରୁ ତାହାର ରଙ୍ଗ ପରିବର୍ତ୍ତନ ହୋଇକିନା ଆମର ଗାଢ଼ ନୀଳ ରଙ୍ଗ ହୋଇଗଲା। ତ ବୁଝା ପଡ଼ିଲା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନିବା? ପ୍ରତ୍ୟେକଟି ଶ୍ୱେତସାର ଜାତୀୟ ଖାଦ୍ୟରେ ଆମେ ଯଦି ଆୟୋଡ଼ିନ୍ ଦ୍ରବଣକୁ ମିଶାଇବା ତାହେଲେ ତାହାର ରଙ୍ଗ ପରିବର୍ତ୍ତନ ହୋଇକି ଆମର ଗାଢ଼ ନୀଳ ରଙ୍ଗର ହୋଇଯିବ। ବୁଝିପାରିଲେ ଆମେମାନେ?
ଚାଲ ଏବେ ଦେଖିବା ଆମେ ଯେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନିବା। ତ ଏବେ ଆମେ ଦେଖିବା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନିବା। ତ ଆମେ କ'ଣ କରିବା? ପ୍ରଥମେ ଆମେ ଗୋଟିଏ ପ୍ଲାଷ୍ଟିକ୍ ବୋତଲ କିମ୍ବା ଶିଶି ଯାହା ବି ନେଇପାରିବା, ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେଇକି ସେଥିରେ କିଛି ଡାଲି ଗୁଣ୍ଡ ପୁରାଇବା। ଡାଲି ଗୁଣ୍ଡ ପୁରାଇ ସାରିବା ପରେ ଆମେ ସେଥିରେ 8ରୁ 10 ବୁନ୍ଦା ପାଣି ପକାଇବା। 8ରୁ 10 ବୁନ୍ଦା ପାଣି କେମିତି ପକାଇବା? ଡ୍ରପର୍ ସାହାଯ୍ୟରେ। କିଛି ଡାଲି ଗୁଣ୍ଡ ନେଲେ ଏବଂ ସେଥିରେ 8ରୁ 10 ବୁନ୍ଦା ପାଣି ମିଶାଇଲେ ଏବଂ ତାପରେ କ'ଣ କରିବା? ଆମର 2 ବୁନ୍ଦା ତୁତିଆ ଦ୍ରବଣ ମିଶାଇବା। ତୁତିଆ ଦ୍ରବଣ ଆମର କ'ଣ? କପର ସଲଫେଟ୍। ଡାଲି ଗୁଣ୍ଡ ନେଇକି ସେଥିରେ 8ରୁ 10 ବୁନ୍ଦା ପାଣି ମିଶାଇକି ତାପରେ ଆମେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ମିଶାଇବା ଏବଂ 10 ବୁନ୍ଦା କ୍ଷାର ସୋଡ଼ାର ଦ୍ରବଣ ମିଶାଇକି ଭଲ ଭାବେ ଘାଣ୍ଟିକି ଗୋଟେ ସ୍ଥାନରେ କିଛି ସମୟ ପାଇଁ ରଖିଦେବା। କିଛି ସମୟ ପରେ ତୁମେମାନେ କ'ଣ ଦେଖିବ ଯେ ଆମର ଏହି ଦ୍ରବଣଟି ରଙ୍ଗ ପରିବର୍ତ୍ତନ କରିକି ବାଇଗଣୀ ରଙ୍ଗର ହୋଇଯାଇଥିବ। ଠିକ୍ ଅଛି। କ'ଣ ଦେଖିଲ? ଡାଲି ଗୁଣ୍ଡର ମିଶ୍ରଣ ପ୍ରସ୍ତୁତ ଆମେ ଯେଉଁ କରିଥିଲେ ଦ୍ରବଣଟି, ସେଇଟା ଆମର ବାଇଗଣୀ ରଙ୍ଗର ହୋଇଯିବ। ତ ଏମିତି କ'ଣ ପାଇଁ ହେଲା? ଆମେ ଯଦି କୌଣସି ବି ପୁଷ୍ଟିସାର ଜାତୀୟ ଖାଦ୍ୟରେ ତୁତିଆ ଦ୍ରବଣ କିମ୍ବା କ୍ଷାର ସୋଡ଼ାର ଦ୍ରବଣ ମିଶାଉଛନ୍ତି, ତାହା ଆମର ବାଇଗଣୀ ରଙ୍ଗର ହୋଇଯିବ। ମନେ ରହିଲା? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ତୁତିଆ ଦ୍ରବଣ ଏବଂ କ୍ଷାର ସୋଡ଼ାର ଦ୍ରବଣ ବାଇଗଣୀ ରଙ୍ଗ କରିଦିଏ। ତ ଏହିପରି ଭାବେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଚିହ୍ନି ପାରିବା। ତ ଏବେ ଆମେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନିବା। ତ ଏଥିପାଇଁ ଆମେ କ'ଣ କରିବା? ପ୍ରଥମେ କେତେଟା କାଗଜ ଖଣ୍ଡକୁ ନେବା। କେତୋଟି କାଗଜ ଖଣ୍ଡକୁ ଆମେ ନେଇସାରିବା ପରେ ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରା ହେଇଥିବା ନଡ଼ିଆ ଏବଂ ସୋରିଷ ଗୁଣ୍ଡ କିଛି ଆଣିକି ରଖିବା। ଆମେ ଯେଉଁ ସବୁ କାଗଜକୁ ନେଇଥିବା, କାଗଜ ଖଣ୍ଡକୁ, ସେଥିରେ ଏହିସବୁ ଜିନିଷକୁ ଭଲ ଭାବେ ସେ କାଗଜ ଉପରକୁ ଘଷି ତାପରେ ଅଲଗା କରିକି ରଖିଦେବା। ଏବେ ଆମେ ଗୋଟିଏ କାଗଜ ନେଲେ, ତା ଉପରେ ଆମେ ଅଟାକୁ ଘଷିବା ଏବଂ ଅଟାଟାକୁ ବାହାର କରିକି ରଖିଦେବା। କାଗଜଟାକୁ ନେଇକି ଆମେ କ'ଣ କରିବା? ଖରାରେ ରଖିବା। ତ ଆମେ ଯେତେ ବି ଖାଦ୍ୟ ପଦାର୍ଥ ନେଇଛନ୍ତି ସବୁ ଯାକକୁ ଏମିତି ପ୍ରତ୍ୟେକ କାଗଜ ଉପରେ ଘଷିକିନା ଅଲଗା ଅଲଗା କାଗଜରେ ତାକୁ ନେଇକିନା ଆମେ ବାହାରେ ଖରାରେ ରଖିବା। କିଛି ସମୟ ପରେ ତୁମେ ଯେତେବେଳେ ବାହାରକୁ ଯିବ, କ'ଣ ଦେଖିବ? କେତୋଟି କାଗଜରେ ଆମର ତେଲିଆ ଅଂଶ ଦେଖାଯାଉଥିବ। ହେଲା, ଯେତେବେଳେ ଆମେ ଖରାକୁ ଯିବା, ଦେଖିବା ଯେ ଆମର ସେଥିମଧ୍ୟରୁ କେତୋଟି କାଗଜ ତେଲିଆ ଦେଖାଯିବ। ତାହେଲେ ଆମର କେଉଁ କେଉଁ କାଗଜ ତେଲିଆ ଦେଖାଗଲା? ଯେଉଁଥିରେ ଆମେ ଚିନାବାଦାମ ଗୁଣ୍ଡ ଏବଂ ନଡ଼ିଆ କୋରା ଯେଉଁ ହୋଇଥିବ ସେଇ ଗୁଣ୍ଡ ଆଉ ସୋରିଷ ଗୁଣ୍ଡକୁ ଘଷିଥିବା, ସେଇ ସବୁ କାଗଜ ଆମର ତେଲିଆ ଦେଖାଗଲା। ଅଟା ଆଉ ସିଝା ଆଳୁର କାଗଜ ଆମକୁ କାହିଁକି ତେଲିଆ ଦେଖାଗଲାନି? କାରଣ ଆମର ଯେଉଁ ଖାଦ୍ୟରେ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ ତାହା ତେଲ ଜାତୀୟ ହେଇଥାଏ। ତେଣୁ ଆମେ କାଗଜରେ ତାହା ଘଷିବା ଦ୍ୱାରା ସେଇଟା ଆମକୁ ତେଲିଆ ଦେଖାଗଲା। ଏବେ ଆମେ ସ୍ନେହସାର ଜାତୀୟ ଖାଦ୍ୟକୁ କେମିତି ଚିହ୍ନିବା? କାରଣ ସ୍ନେହସାର ଜାତୀୟ ଯେଉଁ ବି ଖାଦ୍ୟ ପଦାର୍ଥରେ ରହିଥାଏ ତାହା ତେଲଯୁକ୍ତ ହୋଇଥାଏ। ବୁଝା ପଡ଼ିଲା? ତେଲଯୁକ୍ତ ପ୍ରତ୍ୟେକ ଖାଇବାରେ ଆମର ସ୍ନେହସାର ଜାତୀୟ ପୋଷକ ରହିଥାଏ। ଏବେ ଆମେ ଚିହ୍ନି ପାରିବା ଶ୍ୱେତସାର ଜାତୀୟ ଖାଦ୍ୟ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଓ ସ୍ନେହସାର ଜାତୀୟ ଖାଦ୍ୟ। ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ଜାତୀୟ ଖାଦ୍ୟ ଅଭାବରେ ଆମକୁ ବହୁତ ପ୍ରକାରର ରୋଗ ହୋଇଥାଏ। ପୋଷକରେ ଆମେ ଆଉ କ'ଣ କ'ଣ ପଢ଼ିଥିଲେ? ଭିଟାମିନ୍। ତ ଏବେ ଆମେ ଦେଖିବା ଭିଟାମିନ୍ କ'ଣ, ଭିଟାମିନ୍ ଆମକୁ କେଉଁଠୁ ମିଳିଥାଏ ଏବଂ ଭିଟାମିନ୍ ଅଭାବରେ ଆମକୁ କେଉଁ ସବୁ ରୋଗ ହୋଇଥାଏ ଏବଂ ତାହାର ଲକ୍ଷଣ ସବୁ କ'ଣ କ'ଣ। ତ ପ୍ରଥମ ଭିଟାମିନ୍ ଆମର କ'ଣ? Vitamin A. Vitamin A ଆମକୁ କେଉଁଠୁ ମିଳିଲା? ଗାଜର, ଅମୃତଭଣ୍ଡା, କ୍ଷୀର ଏହି ପ୍ରକାର ଖାଇବାରେ ଆମକୁ ଭିଟାମିନ୍ ଏ ମିଳିଥାଏ। ତାହେଲେ ଭିଟାମିନ୍ ଏ ଅଭାବରେ ଆମକୁ କେଉଁ ରୋଗ ହେଇଥାଏ? ଅନ୍ଧାର କଣା। ଅନ୍ଧାର କଣା ରୋଗ ହେଲେ ଆମର କ'ଣ ହେବ? ଦୃଷ୍ଟିଶକ୍ତି ଲୋପ ପାଇବ। ତାମାନେ କ'ଣ? ଆମେ ଯେଉଁ ଦେଖିପାରୁଛନ୍ତି ସେଇ ଶକ୍ତିଟା ଆମର କମିଯିବ, ଆମେ ଠିକ୍ସେ ଦେଖିପାରିବାନି ଯଦି ଆମକୁ ଅନ୍ଧାର କଣା ରୋଗ ହୋଇଥାଏ। ଆଉ ଆମର କ'ଣ ହେବ? ଚର୍ମ ଶୁଖିଲା ରହିବ। ଆମର ଯେଉଁ ଚର୍ମ ଅଛି ସେଇଟା ଆମକୁ ଶୁଖିଲା ଲାଗିବ ଆଉ ଆମର ଦେଖିବାର ଯେଉଁ ଶକ୍ତି ଥାଉଛି ସେଇଟା କମିଯିବ। ବୁଝିପଡ଼ିଲା? ଏବେ ଦେଖିବା ଆମେ ଭିଟାମିନ୍ ବି। ଭିଟାମିନ୍ ବି ଆମକୁ କେଉଁଠୁ ମିଳିଲା? ଅକାଣ୍ଡିଆ ଚାଉଳ। ଅକାଣ୍ଡିଆ ଚାଉଳ ମାନେ କ'ଣ? ଯେଉଁ ଚାଉଳକୁ ଢିଙ୍କିରେ କୁଟା ଯାଇଥାଏ।
ଦେଖିଥିବ ତମେମାନେ, ଗାଁ ମାନଙ୍କରେ ଆମର ଢିଙ୍କି ରହିଥାଏ। ତ ସେ ଢିଙ୍କିରେ କୁଟିକିନା ଆମର ଯେଉଁ ଚାଉଳ ତିଆରି ହୋଇଥାଏ, ତାହାକୁ ଅକାଣ୍ଡିଆ ଚାଉଳ କୁହାଯାଏ ଏବଂ ସେହି ଚାଉଳରେ ଆମର ଭିଟାମିନ୍ ବି ରହିଥାଏ। ଆଉ କେଉଁଠୁ? ଶାଗ, ଚୋକଡ଼ ମିଶା ଅଟା। ଚୋକଡ଼ ମିଶା ଅଟା କ'ଣ ଜାଣିଛ? ଅଟା ଦେଖିଥିବ, ବେଳେବେଳେ ଆମେ ହାତକୁ ଛୁଇଁଲେ ଆମକୁ କେମିତି ଗୋଟେ ଲାଗିଥାଏ ଖଦଡ଼ା। ତାକୁ ତାପରେ ଚଲେଇକି ଆମର ଅଟା ବାହାର କରିକି ରୁଟି ତିଆରି କରାଯାଏ। ତ ତାକୁ ନ ଚଲେଇକି ସେ ଯେଉଁ ଚୋକଡ଼ଟା ମିଶିକି ଆମର ଥାଏ ଅଟାରେ, ସେଥିରେ ଆମର ଭିଟାମିନ୍ ବିଟା ରହିଥାଏ। ତ ଆମକୁ ଭିଟାମିନ୍ ବି ଅକାଣ୍ଡିଆ ଚାଉଳ, ଶାଗ, ଚୋକଡ଼ ମିଶା ଅଟା ଏହି ଜାତୀୟ ଖାଦ୍ୟରୁ ମିଳିଥାଏ। ଭିଟାମିନ୍ ବି ଅଭାବରେ ଆମକୁ ବେରି ବେରି ରୋଗ ହୋଇଥାଏ। ବେରି ବେରି ରୋଗ ହେଲେ ଆମ ଶରୀରର ଲକ୍ଷଣ କ'ଣ ଦେଖାଯାଏ? ଆମର ପାଟିରେ କଳଘା, ତୁଣ୍ଡ ଘା ଏହିସବୁ ହୋଇଥାଏ ଯଦି ବେରି ବେରି ରୋଗ ହୁଏ। ବୁଝାପଡ଼ିଲା ଭିଟାମିନ୍ ଏ ଆଉ ଭିଟାମିନ୍ ବି? ଏବେ ଆମେ ଦେଖିବା ଭିଟାମିନ୍ ସି। ଭିଟାମିନ୍ ସି ଆମକୁ କେଉଁଥିରୁ ମିଳିଥାଏ? କମଳା, ଲେମ୍ବୁ, ପିଜୁଳି, କଞ୍ଚା ଲଙ୍କା ଏହିସବୁ ଜାତୀୟ ଖାଦ୍ୟରୁ ଆମକୁ ଭିଟାମିନ୍ ସି ମିଳିଥାଏ। ଏବଂ ଭିଟାମିନ୍ ସି ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ସି ଜାତୀୟ ଖାଦ୍ୟ ଯଦି ଆମେ ଠିକ୍ ଭାବରେ ନ ଖାଇବା, ତାହେଲେ ଆମକୁ ସ୍କର୍ଭି ରୋଗ ହୋଇଥାଏ। ଏହି ରୋଗ ହେଲେ ଆମର କ'ଣ ହୁଏ? ଦାନ୍ତ ମାଢ଼ିରୁ ରକ୍ତ ପଡ଼େ ଏବଂ ଘା ଶୀଘ୍ର ଶୁଖେ ନାହିଁ। ଶୁଖେ ନାହିଁ ମାନେ କ'ଣ? ଏବେ ଆମେ କେଉଁଠି ବି ଆମର ଯଦି ଗୋଟେ କ୍ଷତ ହେଉଛି, ଆମେ ପଡ଼ିକି ହେଉ କିମ୍ବା କେଉଁ କେମିତି ବି କେଉଁ ପ୍ରକାରର ବି ଯଦି ଆମର କୌଣସି ପ୍ରକାରର କ୍ଷତ ହେଉଛି, ତାହେଲେ ତାହା ଜଲ୍ଦି ଶୁଖିବନି କି ଭଲ ହେବନି, ଯଦି ଆମେ ଠିକ୍ ପରିମାଣରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ନ ଖାଇବା। ଏବେ ଦେଖିବା ଆମର ଭିଟାମିନ୍ ଡି। ଭିଟାମିନ୍ ଡି ଆମକୁ କେଉଁଠୁ ମିଳିଲା? ସୂର୍ଯ୍ୟକିରଣ, ଛୋଟ ମାଛ, କଡ୍ ଲିଭର ତେଲ। ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ଆମକୁ ମିଳୁଛି। ତାମାନେ ଏଇଟା ନୁହେଁ ଯେ ଆମେ ଦିନ ସାରା ଯାଇକି ଖରାରେ ବାହାରେ ବସିବା, ସେମିତି ନାହିଁ। ଯେଉଁ ସକାଳ ଟାଇମ୍ ଆମର ସୂର୍ଯ୍ୟକିରଣ ଥାଉଛି ନା, ଯଦି ଆମେ ସେଇଠି ସକାଳ ଟାଇମ୍ ଯାଇକି ଯଦି ସୂର୍ଯ୍ୟକିରଣରେ ରହୁଛନ୍ତି, ତାହେଲେ ସେହି ସୂର୍ଯ୍ୟକିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ତାପରେ ଆମର ଛୋଟ ମାଛ ଆଉ କଡ୍ ଲିଭର ତେଲ ଆମକୁ କାହାଠୁ ମିଳୁଛି? ଗୋଟିଏ କଡ୍ ମାଛ ଅଛି ଆମର, ଯାହା ପାଖରୁ ଆମକୁ କଡ୍ ଲିଭର ତେଲ ମିଳିଥାଏ। ଏହିସବୁ ଜାତୀୟ ଖାଇବାରେ ଆମର ଭିଟାମିନ୍ ଡି ରହିଥାଏ। ଭିଟାମିନ୍ ଡି ଅଭାବରେ ଆମକୁ ରିକେଟ୍ସ, ଅଷ୍ଟି ଓ ମ୍ୟାଲେସିଆ ରୋଗ ହୋଇଥାଏ। ଏହି ରୋଗ ହେଲେ ଆମର କ'ଣ ହୋଇଥାଏ? ହାତ ଗୋଡ଼ ସରୁ ହୋଇଯାଇଥାଏ ଏବଂ ଆମର ଅସ୍ଥି, ମାନେ ଯେଉଁ ଆମର ହାଡ଼ ରହିଛି, ସେଇଟା ନରମ ହୋଇଯିବ ଆଉ ଟାଣ ହୋଇକି ରହିବନି, ଯଦି ଆମକୁ ଭିଟାମିନ୍ ଡି ଅଭାବରେ ଏହିସବୁ ରୋଗ ହୋଇଥାଏ। ଏବେ ଦେଖିବା ଆମେ ଭିଟାମିନ୍ ଇ। ଭିଟାମିନ୍ ଇ ଆମକୁ କେଉଁଥିରୁ ସବୁ ମିଳେ? ଗଜା ମୁଗ, ଗଜା ବୁଟ, ଫଳ, ରାଶି ତେଲ ଏହିସବୁ ଜାତୀୟ ଖାଇବାରୁ ଆମକୁ ଭିଟାମିନ୍ ଇ ମିଳିଥାଏ। ଭିଟାମିନ୍ ଇ ଅଭାବରେ ଆମର କ'ଣ ହେଇଥାଏ? ଆମର ଚର୍ମ ଚିକ୍କଣ ରହେ ନାହିଁ, ଚର୍ମ ଚିକ୍କଣ ରହିବନି ଆଉ ସ୍ତ୍ରୀମାନଙ୍କର ଆମର ବନ୍ଧ୍ୟା ରୋଗ ଦେଖାଯାଇଥାଏ, ଯଦି ଆମେ ଭିଟାମିନ୍ ଇ ଜାତୀୟ ଖାଇବା ନ ଖାଇଥାଉ। ତାପରେ ଆମର କ'ଣ ରହିଲା? Vitamin K. Vitamin K ଆମକୁ ଶାଗ, ମାଛ, କ୍ଷୀର, ମାଂସ ଏହି ପ୍ରକାର ଜାତୀୟ ଖାଇବାରୁ ମିଳିଥାଏ। ଭିଟାମିନ୍ କେ ଅଭାବରେ ଆମର ଶରୀରରେ ଯଦି କୌଣସି ସ୍ଥାନ ଆମର କଟି ଯାଇଥାଏ, ଠିକ୍ ଅଛି, ଶରୀରର କିଛି ବି ଜାଗା ଯଦି ଆମର କଟି ଯାଉଛି, ତାହେଲେ ଆମର ଯେଉଁ ରକ୍ତ ବୋହେ ସେଇଟା ବନ୍ଦ ହେବନି। ଯଦି ଭିଟାମିନ୍ କେ ଆମର ଶରୀରରେ ନଥିବ, ଶରୀରର କୌଣସି ବି ସ୍ଥାନ କଟିଗଲେ ରକ୍ତସ୍ରାବ ଆମର ବନ୍ଦ ହୋଇନଥାଏ। ଆମେ ଭିଟାମିନ୍ କ'ଣ କ'ଣ ପଢ଼ିଲେ? Vitamin A, B, C, D, E ଆଉ ଭିଟାମିନ୍ କେ। ଏହିସବୁକୁ ଭିଟାମିନ୍କୁ ଛାଡ଼ିଦେଲେ ଆମର ଅନ୍ୟ ଆହୁରି ବହୁତ ପ୍ରକାରର ଭିଟାମିନ୍ ରହିଛି। ଭିଟାମିନ୍ B1, vitamin B2 ଆଉ ଭିଟାମିନ୍ B12। ତ vitamin A, B, C, D, E, K କୁ ଛାଡ଼ିଦେଲେ ଆମର ଏମିତି ଭିଟାମିନ୍ B1, B2 ଏବଂ B12 ଏମିତି ବି ଭିଟାମିନ୍ ସବୁ ରହିଛି। ଏମାନଙ୍କ ମଧ୍ୟରୁ B12ଟା ଆମ ଶରୀରରେ ବହୁତ ଜରୁରୀ। ତ B12ଟା ଆମକୁ କେଉଁ ସବୁ ଜାତୀୟ ଖାଇବାରୁ ମିଳିବ? ଆମର ଯେମିତିକି ରହିଲା ଶାଗ, ତାପରେ ମାଛ, ମାଂସ, ଏହିସବୁ ଜାତୀୟ ଖାଇବା ଖାଇଲେ ଆମକୁ ଭିଟାମିନ୍ B12ଟା ମିଳିଥାଏ। ଭିଟାମିନ୍ B12 ଆମ ଶରୀରରେ ଲୋହିତ ରକ୍ତ କୋଶିକା ତିଆରି କରିବାରେ ସାହାଯ୍ୟ କରିଥାଏ। ଆମର ରକ୍ତରେ ଯେଉଁ କୋଶିକା ଗୋଟିଏ ଅଛି, ଲୋହିତ ରକ୍ତ କୋଶିକା, ତାହାକୁ ତିଆରି କରିବାରେ ଭିଟାମିନ୍ B12 ଆମର ସାହାଯ୍ୟ କରିଥାଏ।
ଏହିସବୁକୁ ଭିଟାମିନ୍କୁ ଛାଡ଼ିଦେଲେ ଆମ ଶରୀରରେ ଆଉ କ'ଣ ସବୁ ପୋଷକର ଆବଶ୍ୟକତା ରହିଛି? ଖଣିଜ ଲବଣ ଏବଂ ଜଳ। ତେବେ ଆମେ ଦେଖିବା ଖଣିଜ ଲବଣ। ପ୍ରଥମେ ଆମର ଆସିବ କ୍ୟାଲସିୟମ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ ଆମକୁ କେଉଁଥିରୁ ମିଳେ? ଚୁନା ମାଛ, କ୍ଷୀର ଏବଂ ମାଂସ। ଏହି ପ୍ରକାରର ଖାଇବାରେ ଆମକୁ କ୍ୟାଲସିୟମ ଯୁକ୍ତ ଲବଣ ମିଳିଥାଏ। କ୍ୟାଲସିୟମ ଯୁକ୍ତ ଲବଣର କାମ କ'ଣ? ଏହା ଆମ ଶରୀରରେ ଦାନ୍ତ ଓ ଅସ୍ଥିକୁ ଶକ୍ତ କରିଥାଏ। ଅସ୍ଥି ମାନେ ହେଉଛି ଆମର ହାଡ଼, ଏହାକୁ ଶକ୍ତ କରିଥାଏ। ଆମେ ଯଦି କ୍ୟାଲସିୟମ ଯୁକ୍ତ ଲବଣ ଖାଇବାକୁ ନ ଖାଇବା, ତାହେଲେ ଆମର ଅସ୍ଥି ବଙ୍କା ହୋଇଯିବ, ହାଡ଼ ବଙ୍କା ହୋଇଯିବ। ତାପରେ ଆମର କ'ଣ ଆସିଲା? ଲୌହଯୁକ୍ତ ଲବଣ। ଲୌହଯୁକ୍ତ ଲବଣ ଖାଦ୍ୟ ଆମକୁ କେଉଁଥିରୁ ମିଳିବ? ସଜନା ଶାଗ, ପୋଇ, ଭେଣ୍ଡି। ଏହି ପ୍ରକାରର ଖାଇବା ଖାଇବା ଦ୍ୱାରା ଆମକୁ ଲୌହଯୁକ୍ତ ଲବଣ ମିଳିଥାଏ ଏବଂ ଲୌହଯୁକ୍ତ ଲବଣ ଆମ ଶରୀରରେ ରକ୍ତ ତିଆରି କରିବାର କାମ କରେ। ଆମେ ଯଦି ଲୌହଯୁକ୍ତ ଲବଣ ଖାଉଛନ୍ତି, ଆମ ଶରୀରରେ ରକ୍ତ ତିଆରି ହୋଇଥାଏ। ଯଦି ଆମେ ଏହି ଜାତୀୟ ଖାଇବା ନ ଖାଇବା, ତାହେଲେ ଆମର ରକ୍ତହୀନତା ରୋଗ ହୋଇଥାଏ। ତାପରେ ଆମର ଆସିବ ଆୟୋଡିନ୍ ଯୁକ୍ତ ଲବଣ। ଆୟୋଡିନ୍ ଯୁକ୍ତ ଲବଣ ଆମକୁ କେଉଁଥିରୁ ମିଳୁଛି? ଫଳ, ପରିବା ଓ ସମୁଦ୍ର ମାଛ। ଏହି ପ୍ରକାରର ଖାଦ୍ୟରୁ ଆମକୁ ଆୟୋଡିନ୍ ଯୁକ୍ତ ଲବଣ ମିଳିଥାଏ। ତ ଆୟୋଡିନ୍ ଯୁକ୍ତ ଲବଣର କାମ କ'ଣ? ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଯଦି ଆମେ ଥାଇରଏଡ଼ ଗ୍ରନ୍ଥି ଠିକ୍ସେ କାମ କରୁନି, ଆମେ ଯଦି ଆୟୋଡିନ୍ ଯୁକ୍ତ ଲବଣକୁ ଖାଇଥାନ୍ତି, ସେହା ଆମର ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିଥାଏ। ଆମେ ଯଦି ଏହି ପ୍ରକାର ଜାତୀୟର ଖାଦ୍ୟ ନ ଖାଇବା, ତାହେଲେ ଆମର ଗଳଗଣ୍ଡ ରୋଗ ହୋଇଥାଏ ଓ ମାନସିକ ବିକାଶରେ ବାଧାପ୍ରାପ୍ତ ହୋଇଥାଏ, ଆମର ମାନସିକ ବିକାଶ ଘଟିବ ନାହିଁ। ତ ଆମେମାନେ ଜାଣିଦେଲେ ସମସ୍ତ ପ୍ରକାରର ପୋଷକ, ଭିଟାମିନ୍ ଓ ଖଣିଜ ଲବଣ। ତାହେଲେ ଆମେମାନେ କ୍ଷୀର ପିଇଥାଉ। ଗାଈ ଏବଂ ମଇଁଷି ଠାରୁ ଆମକୁ କ୍ଷୀର ମିଳିଥାଏ। କ୍ଷୀରରେ ଆମର ସମସ୍ତ ପ୍ରକାରର ପୋଷକ ଓ ଭିଟାମିନ୍ ରହିଥାଏ, କିନ୍ତୁ ଭିଟାମିନ୍ ସି, ଏ ଗୋଟିଏ ଭିଟାମିନ୍ ଆମକୁ କ୍ଷୀରରୁ ମିଳିନଥାଏ। ବାକି ଆମର ଯେତିକି ବି ପୋଷକ ଏବଂ ଭିଟାମିନ୍ ରହିଲା, ସବୁ ଆମକୁ କ୍ଷୀରରୁ ମିଳିଥାଏ, କିନ୍ତୁ ଭିଟାମିନ୍ ସିଟା ଆମର କ୍ଷୀରରେ ନଥାଏ। ତ ଏଇସବୁକୁ ଛାଡ଼ିଦେଲେ ଆମର ଆଉ କ'ଣ ରହିଲା? ତନ୍ତୁ ଜାତୀୟ ଖାଦ୍ୟ। ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ। ଆମର ଯେମିତିକି ଆମର ଚୋପା ଲାଗିଥିବା, ଆମେ କିଛି ବି ଫଳ ଦେଖିଥିବା, ଆମେ ଚୋପା ସହିତ ବି ଖାଇଥାଉ, କିଛି ଏମିତି ପରିବା ବି ଅଛି। ତ ସେଇ ସବୁ ହେଉଛି ଆମର ତନ୍ତୁ ଜାତୀୟ ଖାଦ୍ୟ। ତାପରେ ଆମର ଆଉ କ'ଣ ରହିଲା? ସୁଷମ ଖାଦ୍ୟ। ତାହେଲେ ଆମେ ପ୍ରତିଦିନ ଯାହା ବି ଖାଇଥାନ୍ତି, ଏବେ ଆମେ ଆଜି କ'ଣ ଖାଇଛନ୍ତି? ଯେମିତି ମନେକର ଭାତ, ଡାଲି, ତରକାରୀ, ଭଜା, ଏତିକି ଆମେ ଖାଇଲେ, ସେଥିରୁ ଆମ ଶରୀରକୁ ଯାହା ବି ଭିଟାମିନ୍ ପୋଷକ ମିଳିଥାଏ, ଯଦି ଆମକୁ ତାହା ସଠିକ୍ ପରିମାଣରେ ମିଳୁଛି, ଆମେ ଠିକ୍ ପରିମାଣରେ ଖାଇଛନ୍ତି, ତାହେଲେ ଆଜିର ଖାଇବାଟା ହେଉଛି ଆମର ଗୋଟିଏ ସୁଷମ ଖାଦ୍ୟ। ଆମେ କ'ଣ ଜାଣିଲେ? ପ୍ରତିଦିନ ଆମେ ଯାହା ଖାଇଥାଉ ତାହା ହେଉଛି ଆମର ସୁଷମ ଖାଦ୍ୟ। ଯେଉଁମାନେ ଆମର ଆମିଷ ଜାତୀୟ ଖାଦ୍ୟ ଖାଇନଥାନ୍ତି, ମାନେ ଯେଉଁମାନେ ନିରାମିଷ, ସେମାନଙ୍କୁ ପ୍ରତିଦିନ କ'ଣ ଖାଇବା ଦରକାର? ଚିନାବାଦାମ ଆଉ ଆମର ରହିଲା ଯେମିତିକି କାଜୁ, ତାପରେ ପିସ୍ତା ବାଦାମ। ଯେଉଁମାନେ ନିରାମିଷ ସେମାନଙ୍କୁ ପ୍ରତ୍ୟେକ ଦିନ ଚିନାବାଦାମ, କାଜୁ ଏବଂ ପିସ୍ତା ବାଦାମ ଖାଇବା ଦରକାର। ଏବଂ ଆମେ ପ୍ରତ୍ୟେକ ଖାଇବା ଖାଇବା ସହିତ ଆଉ କ'ଣ କରିବା ଦରକାର? ପାଣି। ପାଣି ମଧ୍ୟ ଆମ ଶରୀର ପାଇଁ ନିହାତି ଦରକାର। ତେଣୁ ପ୍ରତ୍ୟେକ ଦିନ ଆମକୁ 8ରୁ 10 ଗ୍ଲାସ୍ ପାଣି ପିଇବା ଦରକାର। ସମସ୍ତ ପ୍ରକାରର ଖାଇବା ଖାଇବା ସହିତ 8ରୁ 10 ଗ୍ଲାସ୍ ପ୍ରତ୍ୟେକ ଦିନ ପାଣି ପିଇବା ଶରୀର ପାଇଁ ନିହାତି ଜରୁରୀ। ଏବେ ଆମେ ବୁଝିଗଲେ ଖାଦ୍ୟର ଯେତିକି ବି ଆମର ପୋଷକ, ଭିଟାମିନ୍, ଖଣିଜ ଲବଣ ଯାହା କିଛି ବି ରହିଲା ଏବଂ ସୁଷମ ଖାଦ୍ୟ କ'ଣ। ତ ଆମ ବହିରେ କ'ଣ ଦେଇଛି? ଲାଷ୍ଟରେ ତୁମେମାନେ ଦେଖିଥିବ, ତୁମ ବହିରେ ଗୋଟେ ଚାର୍ଟ ଦେଇଛି ଯେ 10ରୁ 12 ବର୍ଷ ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟ କ'ଣ। ତ ସେ ଟେବୁଲଟା ଆମେ ଏଇଠି ତିଆରି କରିବା। ଏବେ ଆମେ ଦେଖିବା ଯେ 10ରୁ 12 ବର୍ଷର ପିଲାଙ୍କ ପାଇଁ ସୁଷମ ଖାଦ୍ୟ କ'ଣ।
ତ ପ୍ରଥମେ ଆମେ ଦେଖିବା ଖାଦ୍ୟ, ତାପରେ ନିରାମିଷ କ୍ଷେତ୍ରରେ ଖାଦ୍ୟର ଦ୍ରବ୍ୟର ପରିମାଣ ଏବଂ ଆମିଷ କ୍ଷେତ୍ରରେ ଖାଦ୍ୟ ଦ୍ରବ୍ୟର ପରିମାଣ। ନିରାମିଷ କ'ଣ? ଯେଉଁମାନେ ମାଛ, ମାଂସ, ଅଣ୍ଡା ଏହିସବୁ ପ୍ରାଣୀ ଜାତୀୟ ଖାଦ୍ୟ ଖାଇନଥାନ୍ତି ଏବଂ ଆମିଷ ଜାତୀୟ କ'ଣ? ଯେଉଁମାନେ ଏହିସବୁ ଖାଇବା ଖାଇଥାନ୍ତି। ତାହେଲେ ପ୍ରଥମେ ଆମର କ'ଣ ରହିଲା? ଶସ୍ୟ। ଶସ୍ୟ ଜାତୀୟ ଖାଇବାକୁ କେତେ ଗ୍ରାମ ଖାଇବା ଦରକାର ନିରାମିଷ ମାନେ? 320 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ 320 ଗ୍ରାମ। ତାପରେ ଆମର ରହିଲା ଡାଲି। ଡାଲି ଆମର ନିରାମିଷ କ୍ଷେତ୍ରରେ ମଧ୍ୟ 70 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ 60 ଗ୍ରାମ। ତାପରେ ଆମର ଶାଗ ନିରାମିଷ କ୍ଷେତ୍ରରେ 100 ଗ୍ରାମ, ଆମିଷ କ୍ଷେତ୍ରରେ 100 ଗ୍ରାମ। ତାପରେ ଯେତିକି ଫଳ 50 ଗ୍ରାମ, 50 ଗ୍ରାମ। ତାପରେ ଆମର ଯେତିକି ରହିଲା ସବୁ କଞ୍ଚା ପନିପରିବା, ପ୍ରତ୍ୟେକ ପନିପରିବାକୁ ନିରାମିଷ କ୍ଷେତ୍ରରେ ଆମର କ'ଣ ରହିବ? 70 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ସେଇଟା ହେଇଯିବ 50 ଗ୍ରାମ। ତାପରେ ଆମର ଯେତିକି ବି ତେଲ ଏବଂ ଘିଅ ଜାତୀୟ ଖାଇବା ରହିଲା, ନିରାମିଷ କ୍ଷେତ୍ରରେ ତାହା 35 ଗ୍ରାମ ରହିବ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ ତାହା 35 ଗ୍ରାମ ରହିବ। ଆଉ କ'ଣ ଆମର ରହିଲା? ମାଛ, ମାଂସ, ଅଣ୍ଡା, ଏଇସବୁ ତ ଆମର ନିରାମିଷ ଜାତୀୟ ଖାଇବେନି, ତାହେଲେ ଆମିଷ କ୍ଷେତ୍ରରେ କେତେ ରହିବ? 50 ଗ୍ରାମ। ଆଉ ଆମର ରହିଲା ଯେତିକି ସବୁ ମିଠା ଜାତୀୟ ଖାଇବା, ଚିନି, ମିଠା, ଗୁଡ଼ ଏସବୁ ନିରାମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ। ତ ବୁଝିପାରିଲ 10ରୁ 12 ବର୍ଷ ପିଲାଙ୍କ ପାଇଁ ସୁଷମ ଖାଦ୍ୟର ପରିମାଣ କେତିକି? ତ ଆଜିର ବିଷୟରେ ଆମେ କ'ଣ କ'ଣ ପଢ଼ିଲେ ସବୁ? ଖାଦ୍ୟର ପୋଷକ। ପୋଷକ ଆମର କ'ଣ କ'ଣ ରହିଲା? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଆମର ଭିଟାମିନ୍। ତାପରେ ଭିଟାମିନ୍ରେ କ'ଣ କ'ଣ ଆସିଲା? Vitamin A, B, C, D, E O K। ଆଉ କ'ଣ କ'ଣ ଏକ୍ସଟ୍ରା ଭିଟାମିନ୍ ଆମେ ଦେଖିଲେ? Vitamin B1, vitamin B12, vitamin B2। ଏଥିମଧ୍ୟରୁ ଆମର କ'ଣ ବେଶୀ ଜରୁରୀ? ଭିଟାମିନ୍ B12ଟା। ଠିକ୍ ଅଛି। ତାପରେ ଆଉ କ'ଣ ଆମେ ଦେଖିଲେ? କ୍ଷୀରରେ ଆମର ଭିଟାମିନ୍ ସି ରହିନଥାଏ, ବାକି ଯେତିକି ବି ପୋଷକ ଏବଂ ଭିଟାମିନ୍ ଆମକୁ କ୍ଷୀରରୁ ମିଳିଥାଏ। ଆଉ କ'ଣ ଆମେ ପଢ଼ିଲେ? ଖଣିଜ ଲବଣ। କେଉଁ ଖଣିଜ ଲବଣରୁ ଆମର କ'ଣ ହେଇଥାଏ ଏବଂ କେଉଁ ପ୍ରକାରର ରୋଗ ହୋଇଥାଏ। ତାପରେ ଆମର ଆସିଲା ତନ୍ତୁ ଜାତୀୟ ଖାଦ୍ୟ। ତାପରେ ଲାଷ୍ଟରେ ଆମେ ଦେଖିଲେ ସୁଷମ ଖାଦ୍ୟ। ପ୍ରତ୍ୟେକ ଦିନ ଆମେ ଯାହା ଖାଇଥାନ୍ତି ତାହା ହିଁ ଆମର ସୁଷମ ଖାଦ୍ୟ। ଏବଂ 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟର ଚାର୍ଟ ମଧ୍ୟ ଆମେ ଦେଖିଲେ। ସବୁ ପ୍ରକାରର ଖାଇବା ଖାଇବା ସହିତ ଆମକୁ ଆଉ କ'ଣ ଜରୁରୀ? ପାଣି। ତେଣୁ ଖାଦ୍ୟ ଖାଇବା ସହିତ ଆମକୁ ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ଜରୁରୀ। ତ ଆଜିର ବିଷୟ ବୁଝା ପଡ଼ିଲା? ହଁ, ତ ତମର ଦ୍ୱିତୀୟ ଅଧ୍ୟାୟରେ ଯାହା କିଛି ବି ଥିଲା ସେସବୁ ଆମେ ପଢ଼ିଲେ। ଦ୍ୱିତୀୟ ଅଧ୍ୟାୟ ତମର ଏଇଠି ସରୁଛି।